ମୌଡ଼ମଣି ସମସ୍ତଙ୍କୁ ପ୍ରଣାମ। ପୁଣ୍ୟ ତିଥିରେ ନରସିଂହପୁରେ ମଣ୍ଡନ କଲ ମାତାଙ୍କ କୋଳ, ଗଣେଶଙ୍କ ପରି ପେଟେ ବୁଦ୍ଧି ଧରି, ଗଣେଶଙ୍କ ପରି ପେଟେ ବୁଦ୍ଧି ଧରି ବିକଶିତ କର ସାରା ଉତ୍କଳ। ଅଭାବ କଷଣେ ସଢ଼ି ସଢ଼ି ପୁଣି କାଳ ଜୟୀ ହେଲ ହେ ବିନାୟକ, ସପ୍ତମ ଶ୍ରେଣୀ ପାଠ ପଢ଼ିକିରି ଅଧ୍ୟାପକ ହୋଇ ରଖିଲ ଟେକ। ଛନ୍ଦ ସାହିତ୍ୟ ଓଡ଼ିଆ ସାହିତ୍ୟ, ଛନ୍ଦ ସାହିତ୍ୟ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ହେଲ ଆଗୁସାର, କ୍ରାନ୍ତିକାରୀ ସାଧକ ଭାବେ, କ୍ରାନ୍ତିକାରୀ ସାଧକ ଭାବେ ଆଜି ବି ରହିଛ ହୋଇ ଅମର। ଗୋଟେ ମଣିଷକୁ କୋଟିଏ ମଣିଷ, ଗୋଟେ ମଣିଷକୁ କୋଟିଏ ମଣିଷ ନୀତି ଖୋଜି ହୁଅନ୍ତି ଆଜି। କେତେ କେତେ ଯେ ଥୋଇଛ ଜାଣି ହେଉନାହିଁ, କେତେ ଯେ ଥୋଇଛ ଗଣି ହେଉନାହିଁ ତୁମ ଅସରନ୍ତି କୀର୍ତ୍ତିରାଜି। ସାହିତ୍ୟ ସାଧନା କରି ଯାଉଅଛି, ସାହିତ୍ୟ ସାଧନା କରି ଯାଇଅଛ ନୂତନ ବାର୍ତ୍ତା ନେଇ ଅନେକ, ନୟାଗଡ଼ ଗର୍ବ ଗୌରବ ହୋଇ ଆମ ପାଇଁ ହେଲ ମାର୍ଗଦର୍ଶକ। ହେ ମହାନ ମଣି ଶରଧାବାଲିରେ ଭସ୍ମ ସିନା ତୁମ ଯାଇଛି ହଜି, କବି ଲେଖକ ଗବେଷକମାନେ ନୂତନ ଦିଗନ୍ତ ଖୋଜନ୍ତି ଆଜି। ଯେଉଁଠି ଥାଅ ହେ ପଣ୍ଡିତ ତୁମେ, ଯେଉଁଠି ଥାଅ ହେ ପଣ୍ଡିତ ତୁମେ, ଆମଠାରେ ଦିଅ ଆଶିଷ ଭରି। ଆଜି ବି ଖୋଜୁଛୁ, କାଲି ଖୋଜୁଥିବୁ, ଖୋଜିଥିବୁ ତୁମ ଗୁଣ ସୁମରି। ଜୟ ଜଗନ୍ନାଥ।
ତଥାସ୍ତୁ ଶିକ୍ଷାବିତ୍ ସମ୍ମାନ ପ୍ରଫେସର ମହମ୍ମଦ ଓମର ମଲ୍ଲିକ। ତଥାସ୍ତୁ କବିତା ସମ୍ମାନ ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର।
ତମେ ନିଜେ ଗୋଟିଏ ନେଇକି।
ମାନ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁ।
ଯୋଉ କହନ୍ତି 13 ସଦାବେଳେ ମୁଁ ଦେଖୁଛି, ଏବେ ହେଇଥିଲା ଗଜେନ୍ଦ୍ର ହାଇସ୍କୁଲ ଏଇଠି, ଏଇ ବର୍ଷେ ଭିତରେ 6-7 ଥର ହେଲାଣି ଏଇ ଇଏରେ। ଆଜି ମୋତେ ବି ଆମର ରଶ୍ମି ବାବୁ, ମୁଁ ଆଜି ବି ଏଇଠି ଆପଣମାନଙ୍କୁ କହିଦେଉଛି, ଆମର ଥିଲା ଏଇ ଯେଉଁ ହଲ୍ଟି ନେଲା ମାନେ କିଛି ଆପଣମାନେ ଦେଉଥିଲେ, ଆଜିଠୁ ମୁଁ ଏଇଟାକୁ ଆପଣମାନଙ୍କୁ ମୋ ଇଏରୁ ମୁଁ କହି ରଖେ, ଆମ ନୟାଗଡ଼ରେ ଏମିତି ସଦାବେଳେ ପ୍ରତ୍ୟେକ ଜିନିଷ ନୟାଗଡ଼ରୁ ନୂଆ ନୂଆ ଜିନିଷ ସବୁଆଡ଼େ। ମୁଁ ଯୋଡ଼େ ଡିଷ୍ଟ୍ରିକ୍ଟରେ ଥିଲି ବା ବୁଲୁଥିଲି, ଜାଣି ପରିବେଶ ଅଲଗାଟେ ସେମାନଙ୍କଠେଇ ଥାଇପାରେ, ଖଣି ଖଦାନଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରଚୁର ପରିମାଣରେ ଧନ ସମ୍ପଦ ଥାଇପାରେ, କିନ୍ତୁ ନୟାଗଡ଼ର ଲୋକଙ୍କର ଭଲ ପାଇବା ଓଡ଼ିଶାରେ କୌଣସି ଜାଗାରେ ମୁଁ ଦେଖିନି। ଏତିକି କହି ମୋ ବକ୍ତବ୍ୟ।
ଆମ ପିଲାମାନଙ୍କୁ ଟିକେ ଧନ୍ୟବାଦ ଦବନି?
ଲାଇନ ତ ନାହିଁ, ତେଣୁ।
ଆଜି ପଣ୍ଡିତ ବିନାୟକ ମିଶ୍ରଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ।